ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଟାଣି ନେଲା କୁମ୍ଭୀର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅମଠପୁର ପଞ୍ଚାୟତ ଅନ୍ତର୍ଗତ ପାଲଟପୁର ଗାଁରେ। ସୂଚନା ଅନୁଯାୟୀ, ଏହି ଗାଁର ଅନାମ ଜେନାଙ୍କ ପତ୍ନୀ ଜ୍ୟୋତ୍ସ୍ନା ଜେନା, ଯାହାଙ୍କ ବୟସ ପାଖାପାଖି 35 ହେବ, ଆଜି ସକାଳୁ ଶୌଚ ହେବାକୁ ପାଖ ବିରୂପା ନଦୀକୁ ଯାଇଥିଲେ। ତେବେ ସେଠାରେ ସେ ଶୌଚ ହେଉଥିବା ସମୟରେ ଏକ କୁମ୍ଭୀର ଆସି ତାଙ୍କୁ ସେଠାରୁ ଝାମ୍ପି ନେଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ସେପଟେ ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏଭଳି ବାରମ୍ବାର ଘଟୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବରୀ ପୋଲିସ ଏବଂ ବରୀ ଅଗ୍ନିଶମ ବାହିନୀ ପହଞ୍ଚି ଜ୍ୟୋତ୍ସ୍ନାଙ୍କ ଗୋଟିଏ ଗୋଡ଼କୁ ନଦୀ କୂଳରୁ ଉଦ୍ଧାର କରିଥିବା ବେଳେ ତାଙ୍କ ମୃତଦେହକୁ ଖୋଜାଖୋଜି କରୁଛି। Bureau report, Utkal Mail TV.